Good morning students. ତୁମ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି It's My Class with Mishra Sir ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଗୋଟେ ନୂଆ ପାଠ, ଦଶମ କ୍ଲାସ୍ ଇଂରାଜୀ ବହିରେ ଥିବା ଫ୍ରମ୍ the formalin jar, ଯାହାକି ଡକ୍ଟର ରୀତା ଏସ୍ ମଣିଙ୍କ ଦ୍ୱାରା ଲେଖାଯାଇଛି। ଆମେ ସେଇ ପାଠଟିକୁ ଆଜି ପଢ଼ିବା, ସେଇ ଗୀତଟି ପଢ଼ିବା, ସେ କବିତାଟି ପଢ଼ିବା। ମାତ୍ର ଛଅଟି ଷ୍ଟାଞ୍ଜା ଅଛି, ଛୋଟିଆ କବିତାଟିଏ, କିନ୍ତୁ ବହୁତ ଇନଫର୍ମେସନ୍ ଏହା ଭିତରେ ଆମମାନଙ୍କ ପାଇଁ ଲୁଚି ରହିଛି। ତୁମମାନେ ସମସ୍ତେ ପ୍ରିପାରେସନ୍ ତ ଜୋରସୋର ଚାଲିଥିବ, କାରଣ ପରୀକ୍ଷା ଆଉ ମାତ୍ର କେଇଟା ଦିନ ରହିଲା। ଘଣ୍ଟା ଘଣ୍ଟା ଏତେ ସ୍ପିଡ଼, ଏତେ ସ୍ପିଡ଼, ଏତେ ସ୍ପିଡ଼ରେ ବୁଲୁଛି, ଚାହୁଁ ଚାହୁଁ ଗୋଟେ ଦିନ ସରିଯାଉଛି ଆଉ କ୍ୟାଲେଣ୍ଡରରେ ଗୋଟେ ତାରିଖ ବି ପଛକୁ ପଳେଇ ଯାଉଛି। ତେଣୁ time is more precious, specially for those students who are going to appear final examination of class 10th. So don't waste time at all. Just concentration upon your study. You have enough time in your life to enjoy, but these 2 months will play a very important role in your life. So students, please, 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 please don't waste time. Just concentration on study. Go on learning. Try to cover all the chapters. Try to revise everything whatever you have learned. Okay, so without delay, let's start today's topic, From the Formalin Jar. Before we go to the lesson, let's know something about the poet. Who is Dr. Rita S. Rani? ଦେଖ ପିଲାମାନେ, ଆମେ ଆଜି ଯେଉଁ ପାଠଟିକୁ ପଢ଼ିବା ପାଇଁ ଯାଉଛେ, ଫ୍ରମ୍ the formalin jar, ସେ ପାଠଟିକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ କବିତାର, ଏ ପୋଏମ୍ର ପୋଏଟ୍ ଯିଏ ଅଛନ୍ତି ଡକ୍ଟର ରୀତା ଏସ୍ ରାନୀ, ତାଙ୍କ ବିଷୟରେ ଟିକେ ପଢ଼ିବା। ତାପରେ ଆମେ କବିତା ଭିତରକୁ ବା ପୋଏମ୍ ଭିତରକୁ ଯିବା। ଜଷ୍ଟ ଏ ମିନିଟ୍, ଆରମ୍ଭ କରିବା ଆମେ ସାଙ୍ଗେ ସାଙ୍ଗେ। Dr. Rita S. Mani is a doctor by profession and a writer by passion. ଏଠି ତମ ପାଇଁ ଦୁଇଟା ନୂଆ ଶବ୍ଦ ଥିବ। କିଛି କିଛି ନୂଆ ଶବ୍ଦ ଆମ ପାଇଁ ବି ଅଛି, ଆମେ ତାକୁ ବି ଦେଖିବା। ପ୍ରଫେସନ୍ ଆଉ ପେସନ୍, ଖାତା ପେନ୍ ବାହାର କରି ଆକୁ ଆମେ ନୋଟ୍ କରିବା। Profession, passion. She is a neurovirologist at the National Institute of Medical Health and Neurosciences, ଯାହାକୁ ସର୍ଟକଟ୍ରେ କହନ୍ତି ନିମହନ୍ସ। ନିମହନ୍ସ ବାଙ୍ଗାଲୋରରେ ଏଇଟା ଅଛି। Doctor Rita has published online and print, both online and print. କ'ଣ ପବ୍ଲିଶ କରିଛନ୍ତି? Several short stories, poems, essays and travelogues, including several short stories for children. She loves to weave health information into her stories to educate and foster inquisitiveness in children. ତାହେଲେ ଏଇ ଯେଉଁ ଡକ୍ଟର ରୀତା ଏସ୍ ମଣି, ଯିଏକି ଆମର ଏ କବିତାଟିକୁ ଲେଖିଛନ୍ତି, ପୋଏମଟିକୁ ଲେଖିଛନ୍ତି, ପୋଏମର ପୋଏଟ୍ ଯିଏ, ସିଏ ଜଣେ ପ୍ରଫେସନାଲି ଡକ୍ଟର ଥିଲେ। That means ତାଙ୍କର ପେସା ଥିଲା ବା ବୃତ୍ତି ଥିଲା କ'ଣ ପିଲାମାନେ? ଡକ୍ଟର ଥିଲେ ସିଏ। ବଟ୍ ଏ ନିଶା, ତାଙ୍କର ନିଶା କ'ଣ ଥିଲା, ପ୍ରବୃତ୍ତି କ'ଣ ଥିଲା, ପେସନ୍ କ'ଣ ଥିଲା? ରାଇଟର ଥିଲା। ସେ ଲେଖା ଲେଖି ପାଇଁ ବହୁତ ଭଲ ପାଉଥିଲେ। ଯଦିଓ ସେ ଜଣେ ଡକ୍ଟର ଥିଲେ, କିନ୍ତୁ ଲେଖାଲେଖି କରିବାରେ ତାଙ୍କର ବହୁତ ଆଗ୍ରହ ଥିଲା। ସେ ବହୁତ କିଛି ଲେଖାଲେଖି କରୁଥିଲେ। She is a neurovirologist. Neurovirologist ଅର୍ଥ ହେଉଛି ସ୍ନାୟୁ ଭୂତାଣୁବିତ୍, ଯେଉଁମାନେ ସ୍ନାୟୁ ବିଷୟରେ ବି ରିସର୍ଚ୍ଚ କରନ୍ତି ଏବଂ ଭୂତାଣୁ ବିଷୟରେ ରିସର୍ଚ୍ଚ କରନ୍ତି। ସ୍ନାୟୁ ଭୂତାଣୁବିତ୍ ବୋଲି କୁହାଯାଏ। ସ୍ନାୟୁ ଭୂତାଣୁବିତ୍ ମନେ ରଖିବା। ସ୍ନାୟୁ ଭୂତାଣୁବିତ୍, ସ୍ନାୟୁ ଭୂତାଣୁବିତ୍, ସ୍ନାୟୁ ଭୂତାଣୁବିତ୍। ସୋ ଡକ୍ଟର ରୀତା ଏସ୍ ମଣି ଜଣେ ସ୍ନାୟୁ ଭୂତାଣୁବିତ୍ ଥିଲେ ବା ନ୍ୟୁରୋ ଭାଇରୋଲୋଜିଷ୍ଟ ଥିଲେ। କେଉଁଠି ସେ ଜବ୍ କରୁଥିଲେ ପିଲାମାନେ? National Institute of Mental Health and Neuroscience, NIMHANS, ବାଙ୍ଗାଲୋରରେ ଅଛି। ସରକାରଙ୍କର ଗୋଟେ ବହୁତ ବଡ଼ ଅନୁଷ୍ଠାନ, ଯେଉଁଠିକି ମେଣ୍ଟାଲ ହେଲ୍ଥ ବିଷୟରେ ରିସର୍ଚ୍ଚ କରାଯାଏ। ବାଙ୍ଗାଲୋରରେ ସେଠି ରହିଛି। ତେବେ ଡକ୍ଟର ରୀତା ହେଜ୍ ପବ୍ଲିଶଡ, ପବ୍ଲିଶ ମାନେ ପ୍ରକାଶ କରିଥିଲେ ପିଲାମାନେ। କ'ଣ ପ୍ରକାଶ କରିଥିଲେ ନା ଅନଲାଇନ୍ ଇନ୍ ପ୍ରିଣ୍ଟ, ଅନଲାଇନରେ ବି କିଛି ପ୍ରକାଶ କରିଥିଲେ ଆଉ ସେ ପ୍ରିଣ୍ଟ ବି କିଛି କରିଥିଲେ। କ'ଣ କରିଥିଲେ? ସେଭେରାଲ ସର୍ଟ ଷ୍ଟୋରିଜ୍, ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ, ପୋଏମ୍ସ, କବିତା, ଏସେସ୍, ରଚନା, ଆଣ୍ଡ ଟ୍ରାଭେଲଗ୍ସ। ଟ୍ରାଭେଲଗ୍ସର ଅର୍ଥ ହେଉଛି ଭ୍ରମଣ ବୃତ୍ତାନ୍ତ। ଟ୍ରାଭେଲଗ୍ସ ମାନେ ହେଲା ଭ୍ରମଣ ବୃତ୍ତାନ୍ତ ବା ଭ୍ରମଣ କାହାଣୀ ବୋଲି ଆମେ ଯାହା କହୁଛେ, ଭ୍ରମଣ ବୃତ୍ତାନ୍ତ, ଏଇଟା ବି ସେ ପ୍ରକାଶ କରିଛନ୍ତି। Including several short stories for children, ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଅନେକ ଗପ ତାଙ୍କର ଏଇ ଯେଉଁ ପ୍ରକାଶନ ମଧ୍ୟରେ ପ୍ରକାଶ ପାଇଥିଲା। She loves to weave health information into her stories to educate and foster inquisitiveness in children. ୱିଭ୍ର ଅର୍ଥ ପିଲାମାନେ ବୁଣିବା, ରୋପଣ କରିବା। ସେ ଭଲ ପାଉଥିଲେ ଅନେକ ଗୁଡ଼ିଏ ହେଲ୍ଥ ଇନଫର୍ମେସନ୍ ତାଙ୍କ କବିତା ମାଧ୍ୟମରେ, ତାଙ୍କ ରଚନା ସର୍ଜନା ମାଧ୍ୟମରେ ଦେବା ପାଇଁ, ଯାହାକି କ'ଣ କରିବ? ଏଜୁକେଟ୍ କରିବ, ଶିକ୍ଷିତ କରାଇବ। ତା ସହିତ ଫୋଷ୍ଟର, ଫୋଷ୍ଟର ମାନେ ହେଲା ବୃଦ୍ଧି କରିବା। ଫୋଷ୍ଟର ଅର୍ଥ ହେଉଛି ବୃଦ୍ଧି କରିବା। କ'ଣ ବୃଦ୍ଧି କରାଇବ? ଇନକ୍ୱିସିଟିଭନେସ୍। ଇନକ୍ୱିସିଟିଭନେସ୍ର ଅର୍ଥ ହେଉଛି ଜିଜ୍ଞାସା। କିଛି ଗୋଟେ ଜାଣିବାର ଇଚ୍ଛା ହେଲା ଇନକ୍ୱିସିଟିଭନେସ୍। ତ ପିଲାମାନଙ୍କ ମଧ୍ୟରେ କିଛି ଗୋଟେ ଜାଣିବାର ଇଚ୍ଛାକୁ ବୃଦ୍ଧି କରାଇବା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜ୍ଞାନକୁ ଆହରଣ କରିବା ଇତ୍ୟାଦି ସେ ତାଙ୍କ କବିତା ମାଧ୍ୟମରେ ଦେଉଥିଲେ। ତାପରେ ଆମେ ଯିବା, ଆଜି ଯେଉଁ ଆମେ କବିତାଟି ପଢ଼ିବା ପାଇଁ ଯାଉଛେ, ପୋଏମ୍ଟି ପଢ଼ିବା ପାଇଁ ଯାଉଛେ, ତା ବିଷୟରେ ଟିକେ ଜାଣିବା। ସେଟା କ'ଣ, ସେ ପୋଏମ୍ରେ କ'ଣ ଲେଖା ହେଇଛି ଦେଖ। This poem, poem ନାଁ କ'ଣ ପିଲାମାନେ? From the Formalin Jar. This poem was written in September 2013 to create awareness about safe driving and other road safety rules in the community and published online at youthspring.net, youthspring.net, a forum for nurturing youth well-being. Road traffic injuries are the leading causes of death and disabilities, especially among children and young adults. This heartbreaking poem conveys how a moment of simple carelessness cost a young, lively, and caring boy his precious life. The poem The Formalin Jar was written in September 2013. 2013 ମସିହା ସେପ୍ଟେମ୍ବର ମାସରେ ଏ କବିତାଟି ଡକ୍ଟର ନାଁ କ'ଣ ପିଲାମାନେ? ଡକ୍ଟରଙ୍କ ନାଁ କ'ଣ? ଡକ୍ଟର ରୀତା ଏସ୍ ମଣି। ସୋ ସେପ୍ଟେମ୍ବର 2013 ମସିହାରେ ଏ କବିତାଟି, ସେ ପୋଏମଟି ସେ ଲେଖିଥିଲେ। ଟୁ କ୍ରିଏଟ୍, କାହିଁକି ଲେଖିଥିଲେ? ଟୁ କ୍ରିଏଟ୍ ଏୱାରନେସ୍, ଜାଗ୍ରତ ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା। କ୍ରିଏଟ୍ ମାନେ ସୃଷ୍ଟି କରିବା, ଆୱାରନେସ୍ ମାନେ ସଚେତନତା। ସଚେତନତା ସୃଷ୍ଟି କରିବା। କାହା ବିଷୟରେ ସଚେତନତା କରିବା? About safe driving. This is most important. ଆଜିକାଲି ତୁମେ ଦେଖୁଥିବ ରାସ୍ତାଘାଟରେ ଯେଉଁ ପ୍ରକାର ଗାଡ଼ି ଚଳାଚଳ ସବୁ ହେଉଛି, ଜନସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଆଉ ଅନ୍ the road ଆମେ ଏୟାର ପଲ୍ୟୁସନ୍ ପାଠରେ ପଢ଼ିଲେ କେତେ ପରିମାଣର ଯାନବାହନ ବା ଭେହିକଲ୍ସ ଯାତାୟାତ କରୁଛି। ତାକୁ ଆମେ ସେଫ୍ କେମିତି କରିବା, ନିରାପଦ ଗାଡ଼ି ଚାଳନା କେମିତି ହେବ, and other road safety rules in the community and published online.
ମାନେ କମ୍ୟୁନିଟି ମାନେ ହେଲା କ'ଣ? ଗୋଷ୍ଠୀ ବା ସମାଜ। ସମାଜରେ ଯେଉଁ ଗାଡ଼ି ଚଳାଚଳ ହୁଏ, ତାକୁ ଆମେ ସେଭ୍ କେମିତି କରିବା, ସେ ବିଷୟରେ ଏ କବିତାଟା ଆମେ ପଢ଼ିବା। ଆଉ ପବ୍ଲିଶ କରିଥିଲେ କେଉଁଠି? youthspring.net। ତାମାନେ କବିତାଟି ଅନଲାଇନ୍ ପବ୍ଲିଶ ହେଇଥିଲା। youthspring.net ହେଉଛି ଗୋଟେ ପ୍ଲାଟଫର୍ମ, ଗୋଟେ ଫୋରମ୍। ଯେମିତି ତୁମେ ବର୍ତ୍ତମାନ ଦେଖୁଛ it's my class, ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆମେ ବିଭିନ୍ନ ସବଜେକ୍ଟର କଣ୍ଟେଣ୍ଟକୁ ଭିଡ଼ିଓ ମାଧ୍ୟମରେ ପାଉଛେ, ଯାହାକି ଆମ କ୍ଲାସ୍କୁ ଆଟ୍ରାକ୍ଟିଭ୍ କରୁଛି। ସେମିତି youthspring.net ହେଉଛି ଗୋଟେ ଫୋରମ୍, ଗୋଟେ ପ୍ଲାଟଫର୍ମ। ସେଠି ସିଏ କବିତାଟିକୁ ପବ୍ଲିଶ କରିଥିଲେ। ଏଇଟା ହେଉଛି forum for nurturing youth well being. ଯେଉଁମାନେ ୟୁଥ୍ ଅଛନ୍ତି, ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ, ସେମାନେ କେମିତି ସୁସ୍ଥ ସବଳ ରହିବେ, କେମିତି ନଲେଜ ଆହରଣ କରିବେ, ତାଙ୍କ ଲାଇଫକୁ ସିକ୍ୟୋର କେମିତି କରିବେ, ସେଇ ବିଷୟରେ ଯିଏ ଆମକୁ ଜ୍ଞାନ ଦେଇଥାଏ, ସିଏ ହେଉଛି youthspring.net। Road traffic injuries are the leading causes of death. Road traffic, ରାସ୍ତାରେ ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ଏବଂ ଟ୍ରାଫିକକୁ ନେଇକି ଯେଉଁ ଇଞ୍ଜୁରିସ୍ ହେଉଛି, ସମାଜରେ ଅନେକ କାରଣରୁ ଲୋକମାନଙ୍କ ଇଞ୍ଜୁରିସ୍ ହେଇଥାଏ ବା ଲୋକମାନେ ଦୁର୍ଘଟଣାର ଶିକାର ହେଇଥାନ୍ତି। କିନ୍ତୁ ସେ ସବୁ କାରଣମାନଙ୍କ ମଧ୍ୟରେ ଲିଡ଼ିଂ କଜ୍, ସବୁଠୁ ଆଗରେ କିଏ ଅଛି ପିଲାମାନେ? ନା ଟ୍ରାଫିକ୍ ଇଞ୍ଜୁରିସ୍, ସଡ଼କ ଜନିତ ଦୁର୍ଘଟଣା, of death and disabilities, specially among children and young adults. ଯେଉଁମାନେ ଯୁବକ ଅଛନ୍ତି, ଆମ ଦେଶର ଯୁବ ସମାଜ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ସ୍ପେଶିଆଲି ଏଇମାନଙ୍କ କ୍ଷେତ୍ରରେ ଏଇ ଟ୍ରାଫିକ୍ ଇଞ୍ଜୁରିସ୍ ଅଧିକା ଦେଖାଇଥାଏ, କାରଣ ସେମାନେ ଲ୍ୟାକ୍ ଅଫ୍ ନଲେଜ ତାଙ୍କର ଥାଏ about the rules and regulations of road traffic. So without knowledge ସେମାନେ ରୋଡ଼କୁ ଯାନବାହନ ନେଇକି ଆସନ୍ତି, ଯାହାଦ୍ୱାରା ଦୁର୍ଘଟଣାର ଶିକାର ହେଇଥାନ୍ତି। This heart breaking poem conveys how a moment of simple carelessness. ଆମେ ଏ କବିତାରେ ଦେଖିବା ଗୋଟେ ମାନେ ହୃଦୟ ବିଦାରକ କାହାଣୀ ଏଠି ଆମେ ଆଲୋଚନା କରିବା, ଯିଏକି ଆମକୁ ଜଣାଉଛି ଗୋଟେ ଏ ମୋମେଣ୍ଟ ଅଫ୍ ସିମ୍ପଲ୍, ଗୋଟେ ଛୋଟିଆ କେୟାରଲେସନେସ୍, ଦାୟିତ୍ୱହୀନତା, ଛୋଟିଆ ଦାୟିତ୍ୱହୀନତା ଗୋଟେ ୟଙ୍ଗ ଆଉ ଲାଇଭଲି ଆଉ କେୟାରିଂ ବୟର ପ୍ରିସିୟସ୍ ଲାଇଫ୍ ପାଇଁ କେତେ କଷ୍ଟ ହେଇଥାଏ। ହାଉ କଷ୍ଟ, କେତେ ମୂଲ୍ୟବାନ ଅଟେ। ଗୋଟେ ଛୋଟିଆ କେୟାରଲେସନେସ୍ ଯୋଗୁଁ ଗୋଟେ young, lively and caring boy, his precious life, ତାର ଯେଉଁ ଅମୂଲ୍ୟ ଜୀବନ ରହି, ଜୀବନ ଅମୂଲ୍ୟ ସମ୍ପଦ ପିଲାମାନେ। ତ ଆମ ଜୀବନ ପାଇଁ ଆମ ଦ୍ୱାରା କରାଯାଉଥିବା ଗୋଟେ ଛୋଟିଆ କେୟାରଲେସନେସ୍ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ, ଆମେ ସେ ବିଷୟରେ କବିତାଟିରେ ଆଲୋଚନା କରିବା। ଏଠି ଦେଖ, ନିମନ୍ସ କ'ଣ ଲେଖା ହେଇଛି। NIMHANS has a unique human brain museum. Museum ମାନେ ତ ଜାଣିଛ, ଯୋଉଠି ବିଭିନ୍ନ ପ୍ରକାର ସବୁ ସରଞ୍ଜାମକୁ ସଜ୍ଜିତ କରି ରଖାଯାଇଥାଏ ଲୋକମାନଙ୍କୁ ଦେଖେଇବା ପାଇଁ, ଇତିହାସ ବିଷୟରେ କହିବା ପାଇଁ, ଆଗାମୀ ଭବିଷ୍ୟତ ବିଷୟରେ କହିବା ପାଇଁ, ଘଟି ଯାଉଥିବା ଘଟଣା ବିଷୟରେ ଜଣାଇଦେବା ପାଇଁ। ଏ ସବୁ ଜିନିଷ ଯୋଉଠି ସଜ୍ଜିତ କରି ରଖାଯାଇଥାଏ, ସିଏ ହେଉଛି ମ୍ୟୁଜିୟମ୍। ତେଣୁ ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମ୍ ହେଉଛି ନିମନ୍ସ, ଯୋଉଟାକି ମନୁଷ୍ୟମାନଙ୍କର ମସ୍ତିଷ୍କକୁ ରଖାହେଇଛି ସାଇତିକିନା। Where many brain specimens, specimens ମାନେ ହେଲା samples, many brain specimens affected by various disease conditions. ମନୁଷ୍ୟର ମସ୍ତିଷ୍କ ଯାହାକି ଆମ ମୁଣ୍ଡ ଭିତରେ ଅଛି, ଆମ ବ୍ରେନ୍, ଆମ ହେଡ୍ ଭିତରେ ଅଛି, ଯିଏ ଆମ ସମ୍ପୂର୍ଣ୍ଣ ଶରୀରଟାକୁ କଣ୍ଟ୍ରୋଲ କରୁଛି। ତା ସହିତ ଆମେ ଯେତେବେଳେ ଭାବୁଛେ, ବସିକି ଚିନ୍ତା କରୁଛେ, କିଛି ଚିନ୍ତା କରି କହୁଛେ, ସେ କାମଟା ଯିଏ ଆମ ପାଇଁ କରୁଛି, ଯେଉଁଟାକି most important part of our body, ସେଇଟାକୁ ସାଇତିକି ରଖାହେଇଛି। କେମିତି ନା ଯେଉଁମାନେ ଭେରିୟସ୍ ଡିଜିଜ୍ କଣ୍ଡିସନ୍ ଲାଇକ୍ କ'ଣ କ'ଣ, ଇନଫେକ୍ସନ୍ ହଉ, ଟ୍ୟୁମର୍ ହଉ, ଷ୍ଟ୍ରୋକ୍ ହଉ, ଇଞ୍ଜୁରି ହଉ ଆଣ୍ଡ ନ୍ୟୁରୋଲୋଜିକାଲ ଡିଜର୍ଡର ହଉ, ଏଇସବୁ କାରଣରୁ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ବ୍ରେନ୍କୁ ସେଠୁ ବାହାର କରି ବା ମୁଣ୍ଡ ଭିତରୁ ବାହାର କରି ତାକୁ ସାଇତିକି ମ୍ୟୁଜିୟମରେ ରଖାହେଇଛି। Are preserved in the formalin. Formalin ହେଲା ଗୋଟେ କେମିକାଲ, ଯେଉଁଥିରେ କି ଏଇ ଅର୍ଗାନଟି ରହିଲେ ନଷ୍ଟ ହେବ ନାହିଁ। କାରଣ ଆମେ ଯଦି ଆମ ବ୍ରେନ୍ଟାକୁ ବାହାର କରି ଆମ ଘର ଟେବୁଲ ଉପରେ ରଖିଦେବା, କ'ଣ ହେବ କହିଲ ଦେଖି? ଗୋଟାଏ ଦିନ ଭିତରେ ସେ ନଷ୍ଟ ହେଇଯିବ। କିନ୍ତୁ ମାନେ ବର୍ଷ ବର୍ଷ ପର୍ଯ୍ୟନ୍ତ ତାକୁ ସାଇତିକି ରଖିବାର ଗୋଟେ ମାଧ୍ୟମ ହେଲା ଫର୍ମାଲିନ୍, ଗୋଟେ କେମିକାଲ, ଯେଉଁଥିରେ ଯଦି ଆମେ ତାକୁ ବୁଡ଼େଇକି ରଖିବା, ସିଏ ଆଉ ନଷ୍ଟ ହେବ ନାହିଁ। ଆଉ ତାକୁ କ'ଣ କରାହେଇଛି? ଡିସପ୍ଲେ କରାହେଇଛି, ପ୍ରଦର୍ଶିତ କରାହେଇଛି in see through jars. Jar ମଧ୍ୟରେ ଫର୍ମାଲିନ୍କୁ ରଖି ତା ଭିତରେ ମନୁଷ୍ୟର ବ୍ରେନ୍ଟାକୁ କାଢ଼ିକି ରଖାହେଇଛି ବା ମସ୍ତିଷ୍କଟିକୁ ରଖାହେଇଛି। One of the brain specimens is from unfortunate accident victim who succumbed to head injuries.
ସେଇ ଯେଉଁ ବ୍ରେନ୍ ଗୁଡ଼ିକ ତା ଭିତରେ ରଖାହେଇଛି, ସେଇ ବ୍ରେନ୍ ଗୁଡ଼ିକ ମଧ୍ୟରେ ଗୋଟେ ବ୍ରେନ୍ ଅଛି ଯିଏକି ଗୋଟେ ସାଧାରଣ ଦୁର୍ଘଟଣାର ଶିକାର ହେଇଥିଲା, ଗୋଟିଏ ଛୋଟିଆ ଦୁର୍ଘଟଣାର ଶିକାର ହେଇଥିଲା ଏବଂ ତାକୁ ଶିକାର ପରେ ତାର ଡେଥ୍ ହେଇଯାଇଥିଲା ଏବଂ ସେଇ ବ୍ରେନ୍ଟିକୁ କାଢ଼ିକି ସେ ଜାର ଭିତରେ ରଖାହେଇଛି। Perhaps he would not have lost his life had he worn a helmet while driving his two wheeler. ବୋଧହୁଏ ସେ ତା ମୂଲ୍ୟବାନ ଜୀବନକୁ ହରେଇ ନଥାନ୍ତା ଯଦି ସିଏ ଡ୍ରାଇଭିଂ କଲାବେଳେ ଗୋଟେ ହେଲମେଟ୍ ପିନ୍ଧିଥାନ୍ତା। ସାମାନ୍ୟ ଗୋଟେ ହେଲମେଟ୍, ଯାହାକି ଆମକୁ ଅତି ଛୋଟ ଦେଖାଯାଏ, ତାହାକୁ ପରିଧାନ ନ କରିଥିବା ଯୋଗୁଁ ଗୋଟେ ଅମୂଲ୍ୟ ଜୀବନ ଏକ ମାନେ ଦୁର୍ଦ୍ଦଶ ଆକ୍ସିଡେଣ୍ଟ ବା ଦୁର୍ଘଟଣାର ଶିକାର ହେଲା ଏବଂ ଯାହାର ପରିଣାମ ସ୍ୱରୂପ ତାର ଡେଥ୍ ହେଇଗଲା। ଏବଂ ଡେଥ୍ ପରେ ସେଇ ପେସେଣ୍ଟର ମୁଣ୍ଡ ମଧ୍ୟରୁ ବ୍ରେନ୍ଟିକୁ ବାହାର କରି ଗୋଟେ ଫର୍ମାଲିନ୍ ଜାର୍ ଭିତରେ ନିମହନ୍ସ ମେଡ଼ିକାଲ ଭିତରେ ରଖାଯାଇଛି, ଗୋଟେ ମ୍ୟୁଜିୟମରେ, ଯାହା ବିଷୟରେ ଆମେ ଆଜି ପଢ଼ିବା। ହେଲେ ସେ ବ୍ରେନ୍ଟି କାହାର ପିଲାମାନେ? ବିକି, ଗୋଟେ ପିଲା ଯାହାର ନାଁ ହେଉଛି ବିକି, is a fictional character created by the poet for this poem. ବିକି ବୋଲି କୌଣସି ପର୍ଟିକୁଲାର ଚରିତ୍ର ନାହିଁ ପିଲାମାନେ, ଏଇଟା କେବଳ ଗୋଟେ ଫିକ୍ସନାଲ କ୍ୟାରେକ୍ଟର। ଫିକ୍ସନାଲ କ୍ୟାରେକ୍ଟର ଅର୍ଥ ହେଉଛି କାଳ୍ପନିକ। କବି କେବଳ କଳ୍ପନା କରିଛନ୍ତି ଆମମାନଙ୍କୁ ବୁଝେଇବା ପାଇଁ, ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଏଇ ଚରିତ୍ରକୁ ସିଏ ନିଜ ମନରୁ ସୃଷ୍ଟି କରିଛନ୍ତି। As she tenderly reflects on the individual behind the brain specimen in the formalin jar whose life was tragically cut short in a road accident. ଗୋଟେ ସଡ଼କ ଦୁର୍ଘଟଣାରେ ଗୋଟେ ବ୍ୟକ୍ତିର ଆକ୍ସିଡେଣ୍ଟ ହୋଇଛି ବା ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ପରେ ତା ବ୍ରେନ୍ଟିକୁ ବାହାର କରି ନିମହନ୍ସର ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମ୍ ଭିତରେ ସାଇତିକି ରଖାଯାଇଛି। ଏଇ କାହାଣୀଟିକୁ ଲୋକମାନଙ୍କୁ ବା ୟଙ୍ଗମାନଙ୍କ ମଧ୍ୟରେ ବା ତୁମମାନଙ୍କ ମନରେ ଆକୁ ଆହୁରି ଜୀବନ୍ତ କରିବା ପାଇଁ ସେ ଗୋଟେ ଚରିତ୍ରକୁ କଳ୍ପନା କରିଛନ୍ତି। ସେ ଚରିତ୍ରଟି ହେଉଛି ବିକି। ଠିକ୍ ଅଛି ପିଲାମାନେ, ଏବେ ଆମେ ଆଗକୁ ଯିବା। ତୁମେମାନେ ଜାଣିଛ ପିଲାମାନେ, do you know that road accidents are very common in India nowadays? ଆଜିକାଲି ଦୁନିଆରେ ବା ଆଜିକାଲି ସମୟରେ ଆମ ଦେଶରେ, ଆମ ଭାରତରେ ରୋଡ଼ ଆକ୍ସିଡେଣ୍ଟ ଗୋଟେ ସାଧାରଣ ଘଟଣାରେ ପରିଣତ ହେଇଗଲାଣି। ଏବଂ ଏହା ପଛରେ କାରଣ କ'ଣ ଜାଣିଛ? କେବଳ ଆମର ଅଜ୍ଞାନ ବଶତା ଏବଂ ଆମର ଅବହେଳା, carelessness and lack of knowledge. ଏଇ ଦୁଇଟି ହେଉଛି ମୁଖ୍ୟ କାରଣ। ଆହୁରି ଅନେକ କାରଣ ଅଛି, ଆମେ ଆଗକୁ ପଢ଼ିବା, ଯାହାକି ରୋଡ଼ ଆକ୍ସିଡେଣ୍ଟକୁ ଇନକ୍ରିଜ୍ କରୁଛି। ଯଦି ଆମେ ଫିଗର କଥା କହିବା, ତୁମେ ସକ୍ ହେଇଯିବ ଜାଣିଲେ। 1,52,000 people, ଭାରତରେ 1,52,000 ଲୋକ ମରୁଛନ୍ତି in India, including 5315 in Odisha in 2018 as a result of road accident. 2018 ମସିହା ଗୋଟେ ବର୍ଷର ଗୋଟେ ଏଷ୍ଟିମେଟ୍, ଗୋଟେ ସର୍ଭେ ରିପୋର୍ଟ ଅନୁସାରେ 1,52,000 ଲୋକ, 1,52,000 people died in India, ଭାରତରେ ମରିସାରିଲେଣି। ଆଉ ସେଇ ଫିଗର ଭିତରେ ଆମ ରାଜ୍ୟ କଥା ଚିନ୍ତା କରିବା, 5315, ଏତିକି ଲୋକ ବା 5315 ଜଣ ଲୋକଙ୍କର ବି ଡେଥ୍ ହେଇଯାଇଛି। ଏଇ 5315 ଜଣ ଲୋକଙ୍କର ତାଲିକାରେ ତୁମ ଅଞ୍ଚଳର ମଧ୍ୟ କେତେ ଜଣଙ୍କର ନାଁ ସାମିଲ ହୋଇଥିବ। The number of those who get injured or disabled is nearly 3 to 4 times higher than the number of deaths. ଯେତେ ଲୋକ ମୃତ୍ୟୁବରଣ କରିଛନ୍ତି, ଯଦି ଆମେ କେବଳ ସ୍ମଲ୍ ଇଞ୍ଜୁରି କଥା ଚିନ୍ତା କରିବା, ଖଣ୍ଡିଆ ଖାବରା ହେଇଛନ୍ତି, କାହାର ହାତ ଗୋଡ଼ ଭାଙ୍ଗି ଯାଇଛି, କିନ୍ତୁ ମୃତ୍ୟୁବରଣ କରିନାହାନ୍ତି, ତେବେ ତାର ପରିମାଣ 3 to 4 times higher। ତାମାନେ 1,52,000ର 3ରୁ 4 ଗୁଣ, ମାନେ ପାଖାପାଖି 6 ଲକ୍ଷ। ଏପଟେ ଯଦି ଆମେ ଦେଖିବା, 5315 3ରୁ 4 ଗୁଣ ମାନେ ପାଖାପାଖି 25,000 କେବଳ ଇଞ୍ଜୁର ହେଇଛନ୍ତି। ମୃତ୍ୟୁ କେତେ ଜଣ କରିଛନ୍ତି? 1,52,000 2018 ମସିହାରେ in India, 5315 in Odisha. Okay, ଆଗକୁ ଯିବା। Increasing incidents of traffic violation and lack of awareness about safety rules have turned out to be the major factors of such deaths. ଏ ଡେଥର ମୁଖ୍ୟ କାରଣ କ'ଣ ପିଲାମାନେ? ପ୍ରଥମ କଥା ହେଉଛି Increasing incidents of traffic violation. Traffic violation ଅର୍ଥ ହେଲା ଟ୍ରାଫିକ୍ ରୁଲ୍କୁ ଅବମାନନା କରିବା। ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଟ୍ରାଫିକ୍ ରୁଲ୍କୁ ମାନିବା ଦରକାର, କିନ୍ତୁ ତାହାକୁ ନ ମାନିବା ଗୋଟେ ମୁଖ୍ୟ କାରଣ ରୋଡ଼ ଆକ୍ସିଡେଣ୍ଟର। ତା ସହିତ ଲ୍ୟାକ୍ ଅଫ୍ ଆୱାରନେସ୍, ସଚେତନତାର ଅଭାବ, ଇଏ ହେଉଛି ମୁଖ୍ୟ କାରଣ ଯେଉଁଥିପାଇଁ ଏ ଡେଥ୍ ଆଉ ଇଞ୍ଜୁରି ସଂଖ୍ୟା ଲକ୍ଷାଧିକ ହୋଇଯାଇଛି। ବୁଝିଲ ପିଲାମାନେ? ଆଗକୁ ଯିବା। The WHO, WHO, WHO ମାନେ ହେଲା World Health Organization, WHO. The WHO has identified, ଚିହ୍ନଟ କରିଛି। କ'ଣ ଚିହ୍ନଟ କରିଛି? ଫାଇଭ୍ ମେଜର ରିସ୍କ ଫ୍ୟାକ୍ଟର୍ସ, ପାଞ୍ଚଟା ମୁଖ୍ୟ କାରଣ ଅଫ୍ ରୋଡ଼ ଇଞ୍ଜୁରିସ୍, ରାସ୍ତା ବା ସଡ଼କ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ଜନିତ କ୍ଷତିର ପାଞ୍ଚଟି ମୁଖ୍ୟ କାରଣ ଯାହାକି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆଇଡେଣ୍ଟିଫାଏ କରିଛି। କ'ଣ କ'ଣ? ଗୋଟେ ହେଉଛି ସ୍ପିଡ୍ ଡ୍ରାଇଭିଂ, ଗୋଟେ ହେଉଛି alcohol, using of alcohol during driving, 3 number ହେଲା ସିଟ୍ ବେଲ୍ଟ, 4 ନମ୍ବର ହେଉଛି ଦେଖ ହେଲମେଟ୍, ଆଣ୍ଡ 5 ନମ୍ବର ହେଉଛି ଭିଜିବିଲିଟି। ଏଇ ପାଞ୍ଚଟି ହେଉଛି ମୁଖ୍ୟ କାରଣ: speed driving, alcohol, seat belt, helmet and visibility. ଏମାନଙ୍କର ଅଭାବ ବା ଅଧିକା ସ୍ପିଡ଼ରେ ଗାଡ଼ି ଚଲାଇବା, ଗାଡ଼ି ଚଲାଇବା ସମୟରେ ମଦ୍ୟପାନ କରିବା, ଫୋର୍ ହ୍ୱିଲର ଚଲାଇଲା ସମୟରେ ଆମେ ସିଟ୍ ବେଲ୍ଟକୁ ବ୍ୟବହାର ନ କରିବା ଏବଂ ଟୁ ହ୍ୱିଲରରେ ହେଲମେଟ୍ ବ୍ୟବହାର ନ କରିବା, ତା ସହିତ ଦୃଶ୍ୟହୀନତା, ମାନେ ଶୀତୁଆ ରାତି ହେଉ ବା ପାହାନ୍ତିଆ ସକାଳ ହେଉ, କୁହୁଡ଼ି ପଡ଼ିଥିବା ରାସ୍ତାରେ ଗାଡ଼ି ଚଲାଇବା ହେଉ ବା ଆଗରୁ ଲାଇଟ୍, ରାତି ସମୟରେ ଗାଡ଼ି ଚଲାଇଲା ବେଳେ ଫ୍ରଣ୍ଟରୁ ଯେଉଁ ଲାଇଟ୍ ଗାଡ଼ିର ଆସେ ସେଇଥିରେ ଆମେ ରାସ୍ତା ଦେଖିପାରୁନଥାଉ, ସେଥିପାଇଁ ହେଉ, ଏସବୁ ହେଉଛି ଗୋଟେ ଗୋଟେ ମୁଖ୍ୟ କାରଣ। ଆ ସହିତ we can also add distracted driving, such as using cell phones. ଦେଖିଥିବ ପିଲାମାନେ, ଆଜିକାଲି ଗାଡ଼ି ଚଲାଇଲା ବେଳେ ଲୋକମାନେ କାନରେ ଗୋଟେ ମୋବାଇଲ ଦେଇକି ମୁଣ୍ଡଟା ତଳକୁ କରିକି ଗାଡ଼ି ଚଲାଉଥିବେ। ତା ସହିତ ମ୍ୟୁଜିକ୍ ବି ଶୁଣୁଥିବେ ହ୍ୱାଇଲ୍ ଡ୍ରାଇଭିଂ। ଏ ସବୁ ଯାକ ହେଉଛି ଆଜିକାଲି ଘଟୁଥିବା ଦୁର୍ଘଟଣା, ଯାହାକି ମୃତ୍ୟୁ ସଂଖ୍ୟାକୁ ଲକ୍ଷାଧିକ କରିଦେଉଛି, ଇଞ୍ଜୁର ସଂଖ୍ୟାକୁ ତ ତାର 3ରୁ 4 ଗୁଣା ବଢ଼େଇ ଦେଉଛି, ତାହାର ମୁଖ୍ୟ କାରଣ। So let's read an interesting poem, From the Formalin Jar, to know about the road safety. ଚାଲ ଆରମ୍ଭ କରିବା ଆଜିର ବିଷୟବସ୍ତୁ ଦ ଫର୍ମାଲିନ୍ ଜାର୍। ମୁଁ ପଢ଼ୁଛି ପିଲାମାନେ, ତୁମେ ଶୁଣ, ତାପରେ ଆମେ ଆ ବିଷୟରେ ଆଲୋଚନା କରିବା। Hi, I am Vicky's brilliant brain, sitting in a formalin jar with disdain, on display to promote knowledge gain, watching people stare at me again and again. How insulting to be called a specimen. 2 years ago, I was part of a living human. I got no stroke, tumor, or box within, yet ended up in this jar to my chagrin. Vicky was a young boy, smart and sane, full of life and vigor, sun, wind and rain. Computers and maths are his domain. His motto in life was no pain, no gain. Vicky's love for his parents was truly insane, and he adored his grandma's wrinkles and cane. In college, when he stole a glance at Lorraine, why his heart went thud thud, only could I explain. On a wet monsoon day, for a task mundane, Vicky rode his bike to his friend in the next lane. For once, from wearing his helmet he did refrain. God, he met with an accident gory and inhuman. All it took was a stray moment inane, a young life lost, a family crossed with pain. Dear friends, take care. Risky driving can be bane. Drive safe. Let your precious life not to be in vain. ଚାଲ ଆମେ ପ୍ରଥମ ଷ୍ଟାଞ୍ଜା ଦେଖିବା। ପୋଏମର ଫର୍ଷ୍ଟ ଷ୍ଟାଞ୍ଜା ଦେଖିପାରୁଥିବ ସ୍କ୍ରିନରେ ତୁମମାନେ। Hi, I am Vicky's brilliant brain, sitting in a formalin jar with disdain, On display to promote knowledge gain, watching people stare at me again and again. ଦେଖ, Biki's brilliant brain, sharpest brain, he says that I am sitting in this formalin jar with strong contempt preserved. ବିକିର ବ୍ରିଲିଆଣ୍ଟ ବ୍ରେନ୍ କହୁଛି ଯେ ମୁଁ ସିଟିଂ ବସିଛି, କୋଉଠି ବସିଛି? ଗୋଟେ ଫର୍ମାଲିନ୍ ଜାର୍ ଭିତରେ। I have been kept here by the doctors. ମୁଁ ଏଠି କାହା ଦ୍ୱାରା ରଖାହେଇଛି ପିଲାମାନେ? କିଏ ଆଣି ମୋତେ ରଖିଛି? ଡକ୍ଟର ରଖିଛନ୍ତି। For growth and promotion of knowledge of students. Student ମାନଙ୍କର ନଲେଜକୁ ଗେନ୍ କରିବା ପାଇଁ ଏଠି ରଖାହେଇଛି। ମୁଁ ଆ ଭିତରେ ଆସିକି ଅଛି। Watching people stare at me again and again. ବାରମ୍ବାର ଲୋକମାନେ ମୋତେ ଦେଖି ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ମୋତେ ଦେଖୁଛନ୍ତି। ଠିକ୍ ଅଛି, ମୁଁ ଓଡ଼ିଆରେ ବି କହିଦେଉଛି। Hi, I am Biki's brilliant brain. ଦେଖ, ହାଇ, ହାଇ ମାନେ ତୁମେ ଜାଣିଛ। I am Biki's brilliant brain. ମୁଁ ହେଉଛି ବିକିର ଚମତ୍କାର ମସ୍ତିଷ୍କ। ତାମାନେ ଏଠି ଗୋଟେ ବ୍ରେନ୍ ଆମକୁ କିଛି ମେସେଜ ଦେଉଛି, ଯେଉଁ ବ୍ରେନ୍ଟି ଗୋଟେ ଫର୍ମାଲିନ୍ ଜାର୍ ଭିତରେ ଅଛି। ଫର୍ମାଲିନ୍ ଜାର୍ ଭିତରେ ଗୋଟେ ବ୍ରେନ୍କୁ ରଖାଯାଇଛି। ଏମିତି ଗୋଟେ ଫର୍ମାଲିନ୍ ଜାର୍ ଥାଏ ଏବଂ ସେଇ ଜାର୍ ଭିତରେ ଗୋଟେ ବ୍ରେନ୍ ଅଛି, ଯେଉଁ ବ୍ରେନ୍ ଆମକୁ ଏ ମେସେଜଟି ଦେଉଛି। ବୁଝିଲ? Sitting in a formalin jar with disdain. ସୁରକ୍ଷିତ ଭାବରେ ମୋତେ ଗୋଟେ ଫର୍ମାଲିନ୍ ଜାର୍ ଭିତରେ ରଖାହେଇଛି। ମୁଁ ସେ ଫର୍ମାଲିନ୍ ଜାର୍ ଭିତରେ ଅଛି, କିନ୍ତୁ ମୋତେ ସମସ୍ତେ ଘୃଣା ଚକ୍ଷୁରେ ଦେଖୁଛନ୍ତି। ଡିସଡେନ୍, ଘୃଣା ଚକ୍ଷୁରେ ଦେଖିବା। ଡିସଡେନ୍ ଅର୍ଥ ହେଉଛି ଘୃଣା ଚକ୍ଷୁରେ ଦେଖିବା। ମୋତେ ଆସୁଛନ୍ତି ସମସ୍ତେ, ବ୍ରେନ୍ଟିକୁ ଦେଖୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ କେହି ମୋତେ ଭଲ ପାଉନାହାନ୍ତି। ସମସ୍ତେ ଘୃଣା ଚକ୍ଷୁରେ ଦେଖୁଛନ୍ତି। ସେଇ ସେ ମାନେ ସେଇ ଭିତରେ ମୁଁ ପଡ଼ିକି ରହିଛି। On display to promote knowledge. କାହିଁକି ଅଛି ଏ କାଚ ପାତ୍ର ଭିତରେ? ନା କେବଳ ଛାତ୍ରଛାତ୍ରୀମାନଙ୍କର ବା ମୋତେ ଦେଖିବାକୁ ଆସୁଥିବା ବ୍ୟକ୍ତିମାନଙ୍କର ନଲେଜକୁ ବୃଦ୍ଧି କରିବା। ଗେନ୍ ମାନେ ବୃଦ୍ଧି କରିବା। Watching people stare at me again and again. ବାରମ୍ବାର ଲୋକମାନେ ମୋତେ ନିରୀକ୍ଷଣ କରି ଚାହୁଁଛନ୍ତି, ଏପଟ ସେପଟ ଏପଟ ସେପଟ ବୁଲେଇକି ଦେଖୁଛନ୍ତି, ଯାହାକି ମୋତେ ଅପମାନ ଲାଗୁଛି, ମୋତେ ଅଫେଣ୍ଡେଡ଼ ଲାଗୁଛି। ହେଲେ କରିବି କ'ଣ? ମୁଁ ଫର୍ମାଲିନ୍ ଜାର୍ ଭିତରେ ସବୁଦିନ ପାଇଁ କଏଦ ହେଇକି ରହିଯାଇଛି। ନେକ୍ସଟ ପାରାଗ୍ରାଫକୁ ଯିବା। How insulting to be called a specimen. How insulting to be called a specimen. ଯେତେବେଳେ ଲୋକମାନେ ମୋତେ ଗୋଟେ ନମୁନା ବୋଲି କହୁଛନ୍ତି, ଦେଖ, ଏଇଟା ଗୋଟେ ନମୁନା। କାହାର ନମୁନା? ମନୁଷ୍ୟର ବ୍ରେନ୍ର ନମୁନା। ଏଇ କଥାଟି ମୋତେ ବହୁତ ଇନସଲ୍ଟ ଲାଗୁଛି। ମୁଁ ବହୁତ ମାନେ କମ୍ଫର୍ଟ ଫିଲ୍ କରୁନାହିଁ। ଏଇ କଥା ଶୁଣିଲା ବେଳକୁ ବହୁତ ଅପମାନ ଲାଗୁଛି ମୋତେ। କିନ୍ତୁ 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବରୁ, ଯଦି ଆମେ 2 ବର୍ଷ ପୂର୍ବକୁ ଫେରିବା, ବ୍ରେନ୍ କହୁଛି, if I return back 2 years ago, I was a part of a living human. ମୁଁ ଗୋଟେ ଜୀବନ୍ତ ମଣିଷର ଶରୀରର ଗୋଟେ ଅଙ୍ଗ ଥିଲି। ଆମେ ଯେମିତି ସମସ୍ତେ କ୍ଲାସ୍ରେ ବସିଛେ, ଆମ ସମସ୍ତେ ବସିକି ବର୍ତ୍ତମାନ କ'ଣ କରୁଛେ ପିଲାମାନେ? ଟିଭି ଦେଖୁଛେ, ୟୁଟ୍ୟୁବ୍ ଦେଖୁଛେ। ତେବେ ୟୁଟ୍ୟୁବ୍ ଦେଖିଲା ବେଳେ ଆମ ବ୍ରେନ୍ ସେଥିରୁ କିଛି ନଲେଜକୁ ଆହରଣ କରୁଛି, ରିସିଭ୍ କରୁଛି। ସେଥିପାଇଁ ତ ଆମେ ବସି ଦେଖୁଛେ। ସେମିତି ଯେଉଁ ସ୍ପେସିମେନ୍ ବିଷୟରେ ଆମେ ଆଜି ପଢ଼ୁଛେ, ଯେଉଁ ସାମ୍ପୁଲ ବ୍ରେନ୍ ବିଷୟରେ ଆମେ ଆଜି ପଢ଼ୁଛେ, ସିଏ କହୁଛି ଯେ I was a part of a living human. ମୁଁ 2 ବର୍ଷ ପୂର୍ବେ ଗୋଟେ ମଣିଷର ମସ୍ତିଷ୍କ ବା ମୁଣ୍ଡ ଭିତରେ ଥିଲି, ଲିଭିଂ ହ୍ୟୁମାନ୍, ଜୀବନ୍ତ ମଣିଷର। I got no stroke, tumor or bugs within. ମୋତେ କୌଣସି ଷ୍ଟ୍ରୋକ୍ ହେଇନଥିଲା, କୌଣସି ଟ୍ୟୁମର ମୋ ଦେହରେ ନଥିଲା ବା ମୋତେ କୌଣସି ସଂକ୍ରାମକ ରୋଗ ବି ହେଇନଥିଲା, କିଛି ନଥିଲା ମୋ ପାଇଁ। I got no stroke, tumor or bugs within. କିନ୍ତୁ ଦୁର୍ଭାଗ୍ୟବଶତଃ yet ended up in this jar. ବିଶେଷ ମାନେ ଦୁର୍ଭାଗ୍ୟବଶତଃ ମୁଁ ଏଠି ଆସିକି ଏଇ ଜାର୍ ଭିତରେ ବର୍ତ୍ତମାନ ବସିଛି, ଯେଉଁଟା ମୋର କ୍ରୋଧର କାରଣ। ଟୁ ମାଇ ସିଗ୍ରେନ୍। ସିଗ୍ରେନ୍ର ଅର୍ଥ ହେଉଛି ପିଲାମାନେ ଡିସାଟିସ୍ଫ୍ୟାକ୍ସନ୍। ମୋ କ୍ରୋଧର କାରଣ। ମୋ ଦେହରେ କୌଣସି ପ୍ରକାର ରୋଗ ନଥିଲା, ମୋ ଦେହରେ ଟ୍ୟୁମର୍ ନଥିଲା, ମୋତେ କୌଣସି ପ୍ରକାର ଷ୍ଟ୍ରୋକ୍ ବି ହେଇନଥିଲା। ତଥାପି ପରିଶେଷରେ ଆସିକି ମୁଁ ଏ ଜାର୍ ଭିତରେ କଏଦ ହେଇକି ରହିଯାଇଛି, ଯେଉଁଟା ହେଉଛି ମୋ କ୍ରୋଧର କାରଣ, ମୋ ଡିସାଟିସ୍ଫ୍ୟାକ୍ସନ୍ର କାରଣ। ଥାର୍ଡ଼ ପାରାଗ୍ରାଫକୁ ଯିବା। ଥାର୍ଡ଼ ପାରାଗ୍ରାଫ କ'ଣ କୁହାହେଉଛି? ଥାର୍ଡ଼ ପାରାଗ୍ରାଫ କହୁଛି, Biki was a young boy, smart and sane, full of life vigour, Sun, wind and rain. Computers and maths were his domain. His motto in life was "No pain, no gain." Vicky was a smart and healthy youth. ଯେଉଁ ବିକି ବିଷୟରେ ଆମେ ପଢ଼ୁଛେ, ସିଏ ଗୋଟେ ସ୍ମାର୍ଟ ଆଣ୍ଡ ହେଲ୍ଦି ଥିଲା ଜଣେ, ମାନେ ଯୁବକ ଥିଲେ ଯିଏକି ସ୍ମାର୍ଟ ଆଣ୍ଡ ହେଲ୍ଦି ଥିଲେ। He always looked vigorous and lively no matter what happened. କ'ଣ ତାଙ୍କ ମାନେ କର୍ମଠ ସବୁବେଳେ ଥିଲେ। ଯାହା ଘଟୁଛି ଘଟୁ ପଛେ, ତାଙ୍କର କୌଣସି ଟେନସନ୍ ନଥିଲା। ସେ କର୍ମଶକ୍ତି ଥିଲେ, ସବୁବେଳେ କର୍ମବୀର ଥିଲେ, କର୍ମ କରିବା ପାଇଁ ଭଲ ପାଉଥିଲେ। ବର୍ଷା, ଖରା, ଶୀତ କିଛିକୁ ଖାତିର କରୁନଥିଲେ। ମାନେ ଜୀବିକା ବା କାମ କରିବା ହିଁ ତାଙ୍କ ଜୀବନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଥିଲା। ସେ କେବେ ନିଜକୁ ଅଳସୁଆ ଭାବରେ ବସେଇକି ରଖୁନଥିଲେ, ନିଜକୁ ସବୁବେଳେ ଏଙ୍ଗେଜ ରଖୁଥିଲେ। ଆଉ computers and math were his domain. Computer ଏବଂ ମେଥ୍ ଏ ଦୁଇଟା ବିଷୟରେ ସିଏ ବହୁତ ଦକ୍ଷ ଥିଲେ, କୁଶଳୀ ଥିଲେ। ବୁଝିପାରିଲ ପିଲାମାନେ? Computers and maths were his domain. ଏ ଦୁଇଟି ସବଜେକ୍ଟରେ ସେ କୁଶଳୀ ଥିଲେ, ତାଙ୍କର ବହୁତ ଭଲ ହେଉଥିଲା ଏ ସବଜେକ୍ଟ। His motto, ତାଙ୍କ ଜୀବନରେ ସଫଳତା ପାଇବାର ଲକ୍ଷ୍ୟ ବା ସଫଳତା ପାଇବାର ମାର୍ଗ, ତାଙ୍କର ମୋଟୋ, ଜୀବନରେ ସଫଳତା କେମିତି ପାଇବେ, କ'ଣ ଥିଲା ତାଙ୍କର ମେସେଜ ଯେ ନୋ ପେନ୍ ନୋ ଗେନ୍। ଯଦି ଆମେ ପରିଶ୍ରମ ନ କରିବା, ଆମେ ଉନ୍ନତି ମଧ୍ୟ କରିପାରିବା ନାହିଁ। ତେଣୁ ଲାଇଫରେ ଡେଭଲପମେଣ୍ଟ ଆଣିବା ପାଇଁ ହେଲେ we have to do pain, we have to receive pain, we have to face the challenges, we have to struggle hard and hard, then only we are able to gain. ବୁଝିପାରିଲ? ନେକ୍ସଟ ପାରାଗ୍ରାଫକୁ ଯିବା। Vicky's love for his parents was truly insane, and he adored his grandma's wrinkles and cane. In college, when he stole a glance at Lorraine, why his heart went thud thud only I could explain. ବିକି ତା ପ୍ୟାରେଣ୍ଟ ମାନଙ୍କୁ ବହୁତ ଭଲ ପାଉଥିଲେ। ବିକି ଯେତେବେଳେ ଜୀବିତ ଥିଲା ବା ବିକି, ବ୍ରେନ୍ କହୁଛି, ମୁଁ ଯେତେବେଳେ ବିକିର ମାଇଣ୍ଡ ଭିତରେ ଥିଲି, ମୁଁ ଜାଣିଛି। କ'ଣ ଜାଣିଛି? ଯେ ମୁଁ ତାର ମାନେ ବିକି ତାର ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଅଧିକା ଭଲ ପାଉଥିଲେ, ଏକ୍ସେସିଭ୍। ଇନସେନ୍ ମାନେ ହେଲା ବହୁତ ଅଧିକା, excessive. And he adored his grandma wrinkles and cane. Adored ମାନେ ଅର୍ଥ ହେଲା ପୂଜା କରିବା। ସେ ବହୁତ ସ୍ନେହ କରୁଥିଲେ, ବହୁତ ଭକ୍ତି କରୁଥିଲେ। କାହାକୁ ଭକ୍ତି କରୁଥିଲେ ପିଲାମାନେ? ନା ତାଙ୍କ ଆଶାବାଡ଼ିର ସହାୟତାରେ। କେନ୍ ଅର୍ଥ ହେଲା ଆଶାବାଡ଼ି। ଆଶାବାଡ଼ିର ସହାୟତାରେ ଯାହାକି ଦେହରେ ରିଙ୍କିଲ୍ସ ପଳେଇ ଆସିଥିଲା, ଚର୍ମ ତାଙ୍କର ଶିଥିଳ ପଡ଼ିଯାଇଥିଲା, ସେଇ ଗ୍ରାଣ୍ଡମାଙ୍କୁ ସେ ବହୁତ ଭଲ ପାଉଥିଲେ ଆଉ ତାଙ୍କୁ ଭକ୍ତି ମଧ୍ୟ କରୁଥିଲେ। ଇନ୍ କଲେଜ, ବ୍ରେନ୍ କହୁଛି, ମୁଁ ଆହୁରି ଗୋଟେ କଥା ଜାଣିଛି, ସିକ୍ରେଟ୍ ଅଫ୍ ବିକି। କ'ଣ ସିକ୍ରେଟ୍ ଥିଲା? ଇନ୍ କଲେଜ, କଲେଜରେ ଯେତେବେଳେ ବିକି ପାଠ ପଢୁଥିଲା, when he stole a glance at Lorraine, କଲେଜରେ ବିକି ଯେତେବେଳେ ପାଠ ପଢୁଥିଲା, ତାହାର ସହପାଠିନୀ, ତା ସହିତ ଯିଏ ମିଶିକି ପାଠ ପଢୁଥିଲା ଲରେନ୍, ତାକୁ ଯେତେବେଳେ ସିଏ ଚୋରା ଚାହାଣୀରେ ଦେଖୁଥିଲା, କ'ଣ ହଉଥିଲା? Vicky's heart went thud thud. କେମିତି ବିକିର ହୃତ୍କମ୍ପନ ସୃଷ୍ଟି ହେଉଥିଲା, ତା ହାର୍ଟ ଥୁଡ଼ ଥୁଡ଼ ହେଉଥିଲା, ସେ କଥା କେବଳ ମୁଁ ହିଁ ଏକ୍ସପ୍ଲେନ୍ କରିପାରିବି। So these all things were told by the Brain that was kept inside a formalin jar in NIMHANS by the doctors. Come to next paragraph. On a wet monsoon day for a task mundane. On a wet monsoon day for a task mundane. ପିଲାମାନେ, ଆମେ ପ୍ରତିଦିନ କିଛି ନା କିଛି କାମ କରିବା ପାଇଁ ଘରୁ ବାହାରିଥାଉ, ଯେଉଁଟାକି ଆମର ସାଧାରଣ ଘଟଣା ଥାଏ। କେତେବେଳେ ଆମେ ଦୋକାନକୁ ଯାଇଥାଉ, କେତେବେଳେ ଟ୍ୟୁସନ୍ ଯାଇଥାଉ, କେତେବେଳେ ସ୍କୁଲକୁ ବି ଆସୁ। So these are the daily habits that we are doing. ଏଗୁଡ଼ିକ ଆମ ପାଇଁ ସାଧାରଣ ଘଟଣା, ଆମେ ସବୁବେଳେ ଯିବା ଆସିବା କରୁଥାଉ। କିନ୍ତୁ ଅନ୍ ଏ ୱେଟ୍ ମନସୁନ୍, ଦିନେ ବର୍ଷା ଋତୁରେ କୌଣସି ଗୋଟିଏ ସାଧାରଣ ଘଟଣା ପାଇଁ ବା ସାଧାରଣ କାମ ପାଇଁ, ଛୋଟିଆ କାମଟେ ପାଇଁ, Vicky rode his bike to his friend in the next lane. ବିକି କ'ଣ କଲା ପିଲାମାନେ? ବାଇକ୍ ଧରିକି ବାହାରିଲା। କୁଆଡ଼େ ବାହାରିଲା? ଗୋଟେ ସାଧାରଣ କାମ, ଯେଉଁଟା ଅତି ସାଧାରଣ ସାମାନ୍ୟ କାମ ଥିଲା, ଟାସ୍କ ଥିଲା, ନୀତିଦିନିଆ କାମ ଥିଲା, ତାକୁ ସମ୍ପାଦନ କରିବା ପାଇଁ ବିକି ତା ବାଇକ୍କୁ ଚଲେଇକି ବାହାରିଲା ଯିବା ପାଇଁ। କୋଉଠିକି ଯିବ? ତା ଫ୍ରେଣ୍ଡଙ୍କ ଘରକୁ। ତା ଫ୍ରେଣ୍ଡ ଘର କୋଉଠି ଥିଲା? ଇନ୍ the next lane, ତା ପରବର୍ତ୍ତୀ ସାହିରେ ବା ପରବର୍ତ୍ତୀ ପଡ଼ାରେ, ପରବର୍ତ୍ତୀ ଷ୍ଟ୍ରିଟ୍ରେ ତା ସାଙ୍ଗର ଘର ଥିଲା। ତା ସାଙ୍ଗର ଘରକୁ ଯିବା ପାଇଁ ସେ ଗାଡ଼ି ଧରିକି ବାହାରିଲା। For once from wearing his helmet he did refrain. କେବଳ ଗୋଟିଏ ଥର ପାଇଁ ପ୍ରଥମ ଥର ପାଇଁ ସେ ଯେତେବେଳେ ଗାଡ଼ି ଧରିକି ଘରୁ ବାହାରୁଛି, ହେଲମେଟ୍ ବ୍ୟବହାର କରିନଥିଲା। ସବୁବେଳେ ସେ ଗାଡ଼ି ନେଲାବେଳେ ହେଲମେଟ୍ ବ୍ୟବହାର କରେ, କିନ୍ତୁ ଯେହେତୁ ଜଷ୍ଟ ଗୋଟେ ଲାଇନକୁ, ମାନେ ନେକ୍ସଟ ଲାଇନକୁ ସେ ଯାଉଥିଲା, ନେକ୍ସଟ ପଡ଼ାକୁ ଯାଉଥିଲା, ନେକ୍ସଟ ସାହିକୁ ଯାଉଥିଲା, ସିଏ ଭାବିଲା ବୋଧହୁଏ ହେଲମେଟର ଏତେ ଗୁରୁତ୍ୱ ନାହିଁ, ଏଇ ତ ପାଖ ବାଟକୁ ଯିବି, ହେଲମେଟ୍ ବା କ'ଣ ହେବ। ତେଣୁ ଜୀବନରେ ପ୍ରଥମ ଥର ପାଇଁ ସିଏ ହେଲମେଟ୍ ନ ନେଇକି ଗାଡ଼ି ଚଲେଇକି ତା ସାଙ୍ଗ ଘରକୁ ଯିବାକୁ ବାହାରିଲା। God, he met with an accident gory and inhuman. ହେ ଭଗବାନ, ସେ ରାସ୍ତାରେ କ'ଣ ହେଲା? ଏକ ରକ୍ତାକ୍ତ ଓ ଦୁର୍ଦ୍ଦଶ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେଲା। ଦେଖ, ସବୁବେଳେ ହେଲମେଟ୍ ବ୍ୟବହାର କରୁଥିବା ପିଲାଟି ଜଷ୍ଟ ଗୋଟେ ଅଳ୍ପ ବାଟ ଯିବା ପାଇଁ କ'ଣ ବା ହେଲମେଟ୍ ନେବ ବୋଲି ଭାବିକି ହେଲମେଟ୍ ନ ନେଇକି ଗାଡ଼ି ଚଲେଇକି ସେ ପଳେଇଗଲା। କିନ୍ତୁ କିଏ ଜାଣିଥିଲା ସେଇଦିନ ସିଏ ଗୋଟେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେବ, ଯାହାକି ବହୁତ ରକ୍ତାକ୍ତ। ଗୋରି ଅର୍ଥ ରକ୍ତାକ୍ତ, ଆଣ୍ଡ ଇନହ୍ୟୁମାନ୍। ଇନହ୍ୟୁମାନ୍ ଅର୍ଥ ହେଉଛି ପିଲାମାନେ ତମର କ୍ରୁଏଲ୍ଟି, ନିଷ୍ଠୁର, ନିର୍ଦ୍ଦୟ। ବୁଝିପାରିଲ? ଲାଷ୍ଟ ପାରାଗ୍ରାଫକୁ ଯିବା ଆଜିର। All it took was a stray moment in a young life lost, a family crushed with pain. Dear friends, take care. Risky driving can be bane. Drive safe. Let your precious life not be vain. It was just an accident. It was just an act of stupidity on the part of Vicky for a moment. ଯଦି ଆମେ ବିକି କଥା ଆଲୋଚନା କରିବା, ଏଇ ଯେଉଁ ଚିନ୍ତାଧାରା ତାର ଥିଲା, ମୁଁ ତ ପଡ଼ିଶା ବା ନେକ୍ସଟ ଲାଇନକୁ ଯାଉଛି, ଏତିକି ବାଟ ପାଇଁ ବା ହେଲମେଟ୍ କ'ଣ ହବ, ଏଇ ପ୍ରକାର ଚିନ୍ତାଧାରା ଥିଲା ଗୋଟେ ଷ୍ଟୁପିଡିଟି। କାହା ପାଇଁ? ବିକି ପାଇଁ। A young life was cut short. His family was shocked, very much surprised and grief. ତା ପରିବାର ବହୁତ ଦୁଃଖାଭିଭୂତ ହେଲେ, ବହୁତ ଭାଙ୍ଗି ପଡ଼ିଲେ, ଯନ୍ତ୍ରଣାରେ ଜର୍ଜରିତ ହେଇଗଲେ। କାରଣ ଗୋଟେ ଛୁଆ ଯିଏକି ସବୁବେଳେ ହେଲମେଟ୍ ୟୁଜ୍ କରେ, ଆଜି କ'ଣ ତା ସହିତ ହେଲା, ତା ମନକୁ କ'ଣ ଆସିଲା, ସେ ହେଲମେଟ୍ ନ ନେଇକି ଗଲା, ଯାହାର ପରିଣାମ ସ୍ୱରୂପ ତାର ଜୀବନ ହିଁ ଚାଲିଗଲା। ଟେକିଂ ଏକ୍ଜାମ୍ପଲ୍ ଅଫ୍ ବିକି, ଆମେ ଏଇ ଯେଉଁ ଯାହା ପଢ଼ିଲେ କବିତାରୁ କ'ଣ ଶିଖିଲେ? ଇଏ ଆମ ପାଇଁ ଗୋଟେ ଉଦାହରଣ ଥିଲା, ଗୋଟେ ଏକ୍ଜାମ୍ପଲ୍ ଥିଲା। ଟେକିଂ ଏକ୍ଜାମ୍ପଲ୍ସ ଅଫ୍ ବିକି, କ'ଣ କରିବା? Dear riders are appealed not to resort to terrible and fast driving, which can bring in lots of misery. ତେଣୁ ଏଇ ବିକିକୁ ଆମେ ଗୋଟେ ଉଦାହରଣ ଭାବରେ ଗ୍ରହଣ କରି ଆମେ ପ୍ରିୟ ଚାଳକମାନେ, ଡିଅର୍ ଫ୍ରେଣ୍ଡସ୍, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଯାନବାହନକୁ ଏଣେ ମାନେ ଧରି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରୁଛନ୍ତି, ସେମାନେ କଦାପି ହେଲେ ଅବହେଳା ସ୍ୱରୂପ, କେୟାରଲେସନେସ୍ ନେଇକି ହେଲମେଟ୍ ନ ବ୍ୟବହାର କରି ଗାଡ଼ି ଚଲାଇବା ଉଚିତ ନୁହେଁ। ଏହା କ'ଣ କରିପାରେ ନା ତୁମ ପାଇଁ, ତୁମ ପରିବାର ପାଇଁ, ତୁମ ଜୀବନ ପାଇଁ ବିପଦ ଏବଂ ଦୁଃଖ ଆଣିଦେଇପାରେ। ତେଣୁ ଡ୍ରାଇଭ୍ ସେଫ୍, ସୁରକ୍ଷିତ ସହିତ ଗାଡ଼ି ଚଲାଇବା ଏବଂ let your precious life not to be in vain. ଆମ ଜୀବନକୁ ବ୍ୟର୍ଥ ହେବାକୁ ଦେବା ନାହିଁ। ଆମେ ଆମ ଲାଇଫ୍ ଯାହାକି ଅମୂଲ୍ୟ ଅଟେ, ପ୍ରିସିୟସ୍ ଅଟେ, ତାକୁ ଏମିତି ଭାବରେ ନଷ୍ଟ କରିଦେବା ନାହିଁ। ତେଣୁ ଗୋଟେ କଥା ମନରେ ରଖିବା, ୱାଇଲ୍ ଡ୍ରାଇଭିଂ, ଆମେ ଯେତେବେଳେ ଗାଡ଼ି ଚଲାଉଛେ, ଆମେ ଏ ପାଞ୍ଚଟି କଥା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା। ସ୍ପିଡ଼କୁ କଣ୍ଟ୍ରୋଲ କରିବା, ଆଲକୋହଲକୁ ଜମା ୟୁଜ୍ କରିବା ନାହିଁ, ସିଟ୍ ବେଲ୍ଟ ନିହାତି ବ୍ୟବହାର କରିବା, ହେଲମେଟ୍ ମ୍ୟାଣ୍ଡେଟୋରୀ ଏବଂ ଭିଜିବିଲିଟିକୁ ଆଖି ଆଗରେ ରଖି ଗାଡ଼ି ଚଲାଇବା। ତା ସହିତ ଗାଡ଼ି ଚଲାଇବା ସମୟରେ ସେଲଫୋନ୍ ଜମା ବ୍ୟବହାର କରିବା ନାହିଁ ଏବଂ ମ୍ୟୁଜିକ୍ ମଧ୍ୟ ଶୁଣିବା ନାହିଁ। ସୋ ଇଏ ଥିଲା ଆଜିର topic, Formalin, From the Formalin Jar, written by Doctor Rita S Mani. ପାଠଟିକୁ ବୁଝିଲ, ଆଉ ଥରେ ତୁମେ ଘରେ ରିଭାଇଜ୍ କର, ପୁଣି ଥରେ ପଢ଼। If any doubt you have, ମୋତେ କମେଣ୍ଟରେ ସେୟାର କଲେ ମୁଁ ତୁମମାନଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି, ଏଥିରେ ଦୁଇ ମତ ନାହିଁ। ସୋ ଆଗାମୀ ପାଠ ପର୍ଯ୍ୟନ୍ତ ସମସ୍ତେ ଏଇ ପାଠକୁ ରିଭାଇଜ୍ କରୁଥାଅ। ବହୁତ ଶୀଘ୍ର ଆମେ ନେକ୍ସଟ ପାଠକୁ ଯିବା। ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ, ସାଙ୍ଗମାନଙ୍କ ସହିତ ସେୟାର ଆଉ ଲାଇକ୍ କରିବାକୁ ଭୁଲିବନି। Thank you so much.